କୁଆଡେ ଯାଇଥିଲୁ? 8 ଦିନ ଦେଖା ଦର୍ଶନ ନାହିଁ, ଆମ ସାଇ ଘରକୁ ତ ଆସୁନୁ।
ମୋର ତ ଦୁନିଆ ଆଡେ ଦୁନିଆ କାମ, ମୁଁ ଆଉଛି କେତେବେଳେ ସାଇ ଘରକୁ?
ଆହା, ପଡି।
ତୁ ଚେୟାରଟା ଟାଣି ନେଇଗଲୁ ଆଉ ମୁଁ ପଡିବିନି?
ନା ଲୋ, ଚେୟାର ଗୋଡ ନାଗି ନଥିଲା, ମୁଁ ସାଇଜି କରୁଥିଲି।
ଯେ କଣ କହିବାର କଥା କହନି।
8 ଦିନ ହେଲା ଆସୁନଥିଲୁ ସାଇ ଘରକୁ, ବସିବା ଉଠିବା ହଉନଥିଲା, ଗପ ସପ କରିଥାନ୍ତେ ଟିକେ ଆଉ।
ମୁଁ ଆସୁନଥିଲ କାହିଁ ଜାଣିଛି? ମୋ ନାତି ଗୋଟେ ବୁଲେଟ ଗାଡି ଆଣିଛି 5 ଲକ୍ଷ ଟଙ୍କା ଦେଇ, ଖାଲି ଦୁମୁ ଦୁମୁ କରି ଚଲାଉଛି ଯେ କହନା। ମୁଁ ସେଇ ନେଇକି ଆସୁନି ଆଡକୁ।
5 ଲକ୍ଷ ଟଙ୍କା ଦେଇ ଗାଡି ଆଣିଛି ତୋ ନାତି?
ହଁ ବା।
ଟଙ୍କା ଆଣିଲ କୋଉଠୁ ବା?
ତା ସୁଭଦ୍ରା ପଇସା ମିଳିଥିଲା 5,000। ଆଉ ଇଏ ଯୋଉ ମାଇପ ଗୋଷ୍ଠୀ କରିଥିଲି, ସେଠୁ କେତେ ପଇସା ଆଣିଛି, ଜମା 30,000 ଟଙ୍କା ପଡିଥିଲା। ସୁଧିଆକୁ 5,000 ଆଣିଛି, ସେକୁ ଡିପୋଜିଟ କରିକି ଗାଡି ନେଇଯାଇଛି।
ଆଡୁ ସବୁ ତ ଟଙ୍କା ଘିନି ଆସି ଗାଡି କାଢିଗଲୁ କିରା, ତୋ କିସ୍ତି ସୁଝିବ କେମିତି?
କିସ୍ତି ସୁଝିବ, ମାଉସୀ ଅଛି, ଭତ୍ତା ମିଳୁଛି 3500 ଟଙ୍କା, ତା ପଇସାକୁ ନେଇକି ସୁଝିବେନି?
ମୋ ଭତ୍ତା ପଇସା ମୁଁ କାହାର ବି ନ ଦିଏ ଦିଏ।
ତ ସେଣ୍ଡା ଭାଙ୍ଗିକି ତ ନାତି ନେଇଦିଅ ବା।
ହଁ ବା।
ତୋ ନାତି ଭାରି ମାଡୁଆ, ସିଏ ଯେତେବେଳେ କିସ୍ତି ନ ପାଇବ ସେତେବେଳେ ତତେ ଦେଖିବୁନି କଣ କହିବ।
ଦେଖିବା ଆଉ କଣ।
ଦେଇ ଦେଇ ଥକିବୁ ଭତ୍ତା ପଇସା।
ମୁଁ ଯାଉଛି ଲୋ, ଗାଡି ପୋଛାପୋଛି କରିବି। ଆମ ଘର ପାଖ ଦୋକାନରେ କଦଳୀ ନାହିଁ, ଆର ପଡାକୁ ଯିବି, କଦଳୀ ଆଣିବି, ସେ ଭୋଗ ଦେବି, ଧୂପ ଦେବି, ସେ ଟୋକା କୁଆଡୁ ଗାଡି ନେଇକି ଯିବ।
ଗାଡିରେ କଦଳୀ ଧୂପ ଦେଲେ ଗାଡି ନେଇକି ଯାଉଛୁ ତମର?
ହଁ ବା।
ହଁ, ହଉ ହଉ, ଆଉ ବଢିଆ କରୁଛି। ଆଉ ଗାଡି କିସ୍ତି ଟିକେ ପଡିଯାଉ ବା, ଆଉ ମାସେ ଦେଢ ମାସେ ଯାଉ, ସେତେବେଳେ ଜାଣିବ ନା ଗାଡିରେ ଭୋଗ ଦବ କି ଧୂପ ଦବ କି କିସ୍ତି ଦବ।
ମନରେ
କିସ୍ତି ବାଲା ଟିକେ ଆସନ୍ତୁ।
ନେଉନାନି ତୋ କଥାକୁ ଠିକ ମୁଁ ଗୁରୁ ବାଗିଆ ମାନିଛି।
କଣ ହେଲା?
କିସ୍ତି ବାଲା ଆସି ବଇଛି, ମୋ ଭତ୍ତା ଟଙ୍କାକୁ ସବୁ ନେଇଯାଇଛି, ଆହୁରି ଟଙ୍କା 1000 ସର୍ଟେଜ ହଉଛି, ଆଉ ଦବୁ 1000 ଟଙ୍କା।
ମୁଁ କହିଥିଲି କଣ ମନ ଅଛି ତ? ତୁ କହୁଥିଲୁ ମୋ ଭତ୍ତା ପଇସାରେ ହାତ ମରା ହବନି, ତୁ ମତେ ଆସି ମାଗୁଛୁ 1000 ଟଙ୍କା।
ଆଉ ମୁଁ କଣ କରିବି? ସେ ତ ନେଇଯାଇଛି, ଆହୁରି ଅଘଟ ହଉଛି। ବାପ ଯୋଉଠୁ ଆଣିଲା ତାକୁ ସବୁ ନେଇଯାଇଛି।
ମୋ କତିରେ ହବନି ଏଇ ପଇସା।
ମା, କୋ ବଇଚ ଆସିକି?
ଆଉ କଣ କରିବି?
କିସ୍ତି ବାଲା ସେ ଘରେ ବଇଛି କଣ?
ମୁଁ ତୋରି ପଇସା ନେଇକି ଆଇଛି।
ସୁଝି ହେଲା ନା କଣ?
ନା, ହେଲାନି।
ଆଉ ପଇସା ଯିବ ଘରକୁ, କିସ୍ତି ବାଲା ପଇସା ଘରେ ଯାଉନି ଘରେ ମା।
ଆଉ ଚାଲ, ମୁଁ ସେ କିଛି ବେଳ ସାଙ୍ଗରେ ମୁଁ ପଳେଇବି ଆଉ।
ବୋଉ, କଣ ମାଉସୀ କଥା କଣ ଏଠି ପାଟି କରୁଥିଲ ବାହାରେ?
ପଇସା ପାଇଁ ଆସିଥିଲା।
କିଏ ସେ?
ଚମ୍ପି।
ହଁ।
ଗାଡି କିସ୍ତି ଦବା ନାଗି। ଓ ବୁଢୀ ମା ରାତି ଦିଆକ ପଇସା ମାଗୁଥିଲା, ମୁଁ ନାଇଁ ଗଲି, ପଇସା ମୋ କତିରେ ନାହିଁ, ସଞ୍ଜକୁ ଯାଇ ହାତ ଚଢିବ। ଭାରି ମନ ଦୁଃଖ କରିକି ପଳେଇଗଲେ।
ଏବେ ଗାଡି ଆଣିଲେ ମାସେ ଖଣ୍ଡ ହବ, ଏଇଟା ବୋଧେ ଫାଷ୍ଟ କିସ୍ତି ଥବ ବୋଧେ।
କିଏ ଜାଣିଲା?
ଗୋଟାଏ କିସ୍ତି ପଡିନି, ଏତିକି ବେଳୁ ଏମିତି ହେଲେଣି।
ମୋ କତିରେ ଥିଲେ ପଇସା ମୁଁ ତାକୁ ଦେଇଥାନ୍ତି, ଭାରି ମନ ଦୁଃଖ କରି ଗଲେ। ତୋ କହୁଛ ଅଛି, ଦିଏନି।
ଦେବି ଯେ, ସେ ଦେଇଦେବେ ପଇସା।
ହଁ ବା, ଦବନି ସେ ବୁଢୀ ଭାରି ଭାବ ଲୋକଟା, ଦେଇଦେବେ।
ଭଲ ଲୋକଟା ସେ ମାଉସୀ, ତା ନାତିଟା ତାକୁ ହଇରାଣ ପକେଇ ଦେଇଛି ଆଉ।
ହଁ।
ସେ ଗଲେ କୁଆଡକୁ?
ଓ ହେଇଯାଉଛି।
ରହ, ମୁଁ ତାକୁ ଡାକେ ନହେଲେ। ଏ ମାଉସୀ, ଏ ଶୁଣ ଶୁଣ।
କଣ ପୁଅ, କହନି।
କହିବି କଣ, ମୁଁ ତୋତେ ସେଦିନରୁ ଜାଣିଛି ଯେ ତୁ ଗାଡି ଆଣିଛୁ ବୁଲେଟ ଗାଡି, ମାନେ ତାକୁ କିସ୍ତି ଦେଇପାରିବୁନି। ଥେଲା ଥେଲା ଲୋକ ଗାଡି କିସ୍ତି ଦେଇ ପାରୁନାହାନ୍ତି, ଇଏ କଣ ରୋଜଗାର କରୁଛି? ତୋତେ କେତେ ବର୍ଷ ଆରେ ପୁଅ?
18 ବର୍ଷ।
ତୁ ଗାଡି କିସ୍ତିରେ ବୁଲେଟ ଗାଡି କିସ୍ତି ହେଲୁ, ତାର ଲୁନା ଆଣିବାର ସକ୍ଷମ ନାହିଁ, ଗୋଟେ ସାଇକେଲ ଚଲେଇବାର ସକ୍ଷମ ନାହିଁ। ହଁ, ତା ବୁଢୀ ଲୋକ 3500 ଭତ୍ତା ପାଉଛି ବୋଲି ସେ ଏପଟ ସେପଟ କରି ତମକୁ ଚଳାଚଳି କରି ନଖୁଛି। ତମେ ଗାଡି ଆଣି ଅଯଥା ଗୋଟେ ବୁଢୀ ଲୋକକୁ ଟେନସନ ଦଉଛ। ଆଉ କେତେ ଟଙ୍କା ସର୍ଟେଜ ଅଛି?
ଆଉ 1000 ଟଙ୍କା ସର୍ଟେଜ ଅଛି।
ତ 1000 ଟଙ୍କା ବରଂ ମୁଁ ଦେଇଦେବି। ହଁ, ଫୋନ ପେ ନମ୍ବରକୁ ପଠେଇ ଦଉ। ତୋ ଫୋନ ପେ ନମ୍ବର, ତମର ଫୋନ ପେ ଅଛି? ନହେଲେ ସେ ଗାଡି ବାଲା ନମ୍ବର ଆଣିଯା, ଫୋନ ପେ କରିଦେବି। ହଁ, ଆଉ ଏମିତି ଭୁଲ ଜମା କରିବୁନି। ଏ ଗାଡି କିସ୍ତି କଷ୍ଟମଷ୍ଟରେ ବରଂ ସୁଝି ଦେ କି ଟଣା ହଉ, ଯାହା ହବା କଥା ହେଇଯିବ, ଏମିତି ଭୁଲ ଆଉ ଜମା କରିବୁନି। ଆଉ ଯଦି ସମାଜକୁ ବାର୍ତ୍ତା ଦେବା ପାଇଁ କଣ ଚାହୁଁଛୁ, ତୁ ତୋର କହ।
ଆରେ ବୁଝେଇକି କହ।
ସାଙ୍ଗମାନେ, ଯେଉଁ ପର୍ଯ୍ୟନ୍ତ ନିଜେ ରୋଜଗାର ନ କରିକି କର୍ଜ କରି ଗାଡ଼ି ନେଇ ଆସିଲେ, ମୋ ଭଳି ଅବସ୍ଥାରେ ଆପଣମାନେ ବି ପଡ଼ିପାରିବେ। ନିଜେ ରୋଜଗାର କର, ତାପରେ ଗାଡ଼ି କିଣିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଗୋଟିଏ।
ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।